ଚାନ୍ଦ ଆଣିଦେବି ତୋ ହାତରେ, ଚାଲ ଆମେ ଚାନ୍ଦରେ ଘର କରିବା। ପ୍ରାୟ ସମସ୍ତ ଦମ୍ପତି ପରସ୍ପରକୁ ଚାନ୍ଦକୁ ନେଇଯିବା ପାଇଁ ପ୍ରତିଶ୍ରୁତି ଦେଇଥାନ୍ତି, କିନ୍ତୁ ବହୁତ କମ୍ ଲୋକ ଏହି ପ୍ରତିଶ୍ରୁତି ପୂରଣ କରିବାରେ ସଫଳ ହୁଅନ୍ତି। ସେମିତି ଜଣେ ବ୍ୟକ୍ତି ହେଉଛନ୍ତି ଡେନିସ୍ ଟିଟୋ। ପୂର୍ବରୁ ସେ ଦୁନିଆର ପ୍ରଥମ ସ୍ପେସ୍ ଟୁରିଷ୍ଟ ଭାବେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିସାରିଛନ୍ତି। ଏବେ ପତ୍ନୀଙ୍କୁ ଦେଇଥିବା ପ୍ରତିଶ୍ରୁତି ପାଇଁ ସେ ପ୍ରସ୍ତୁତ ହେଉଛନ୍ତି। ଚାନ୍ଦକୁ ଯିବା ପାଇଁ ଟିକେଟ ମଧ୍ୟ କିଣିସାରିଛନ୍ତି। ବାସ୍ ଖାଲି ଚାନ୍ଦକୁ ଯିବା ପାଇଁ ଅପେକ୍ଷା। ପ୍ରଥମେ ଜଣେ ବିଜନେସମ୍ୟାନ୍ ଆଉ ପରେ ଦୁନିଆର ପ୍ରଥମ ସ୍ପେସ୍ ଟୁରିଷ୍ଟ ଭାବେ ଜଣାଶୁଣା ଡେନିସ୍ ଟିଟୋ। 2001 ମସିହାରେ ସେ ପ୍ରଥମ ବ୍ୟକ୍ତି ଥିଲେ ଯିଏ ନିଜ ଖର୍ଚ୍ଚରେ ଅନ୍ତରୀକ୍ଷକୁ ଯାଇ ବୁଲି ଆସିବାର ରେକର୍ଡ କରିଥିଲେ। ଏହାପରେ ସେ ଏବେ ପୁଣି ଥରେ ଚର୍ଚ୍ଚାର ପରିସରକୁ ଆସିଛନ୍ତି। ଏବେ ନିଜ ପତ୍ନୀଙ୍କୁ ଚନ୍ଦ୍ରପୃଷ୍ଠକୁ ନେବା ପାଇଁ ପ୍ରସ୍ତୁତି ଚଳାଇଛନ୍ତି। ଏଥିପାଇଁ ଏଲନ ମସ୍କଙ୍କ ସ୍ପେସଏକ୍ସରେ ସେ ଦୁଇଟି ଟିକେଟ ମଧ୍ୟ କିଣିସାରିଛନ୍ତି। ଏଲନ ମସ୍କଙ୍କ କମ୍ପାନୀ ସ୍ପେସଏକ୍ସ ନାମକ ଏକ ମିଶନର ପ୍ରସ୍ତୁତି ଜାରି ରଖିଛନ୍ତି, ଯାହା ସ୍ପେସ୍ ଟୁରିଜିମକୁ ଉତ୍ସାହିତ କରିବ। ସ୍ପେସଏକ୍ସ ମଧ୍ୟ ନିଜ ଷ୍ଟାରସିପ୍ ରକେଟର ପ୍ରୋଟୋଟାଇପ୍ ପ୍ରସ୍ତୁତ କରିସାରିଛି। ତେଣୁ ଖୁବ୍ ଶୀଘ୍ର ଡେନିସ୍ ଟିଟୋ ନିଜ ପତ୍ନୀଙ୍କୁ ଦେଇଥିବା ପ୍ରତିଶ୍ରୁତି ପୂରଣ କରିବେ ଏବଂ ଉଭୟ ଦମ୍ପତି ଚନ୍ଦ୍ରପୃଷ୍ଠରେ ଅବତରଣ କରିବେ। ତେବେ ଏହି ଯାତ୍ରା ପାଇଁ କୌଣସି ତାରିଖ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ଏହି ଅଭିଯାନ କେବେ ଆରମ୍ଭ ହେବ ସେ ନେଇ କୌଣସି ସୂଚନା ଦେଇନାହିଁ ସ୍ପେସଏକ୍ସ କମ୍ପାନୀ। ତେବେ ଗତବର୍ଷ ସ୍ପେସଏକ୍ସ ସହ ଟିଟୋ ଏକ ଡିଲ୍ କରିଥିଲେ। ଏହି ଡିଲ୍ ଅନୁସାରେ ଆସନ୍ତା 5 ବର୍ଷ ମଧ୍ୟରେ ଟିଟୋ ଯେବେ ଚାହିଁବେ ଚନ୍ଦ୍ରପୃଷ୍ଠକୁ ଯାଇପାରିବେ। ଏହା ପୂର୍ବରୁ 2001ରେ ରୁଷର ସ୍ପେସକ୍ରାଫ୍ଟରେ ସେ ଚନ୍ଦ୍ରପୃଷ୍ଠକୁ ଯାଇଥିଲେ। ତେବେ ଏଥିପାଇଁ 160 କୋଟି ଟଙ୍କା ଖର୍ଚ୍ଚ କରିଥିଲେ Dennis Tito. Bureau report, Odisha Bhaskar.
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk, franchise outlet ପାଇଁ ଯୋଗାଯୋଗ କରନ୍ତୁ।